ନମସ୍କାର, ମୁଁ ପୁଷ୍କରା, ଓ ସରି, ମୁଁ ସବ୍ୟସାଚୀ।
ନମସ୍କାର, ମୁଁ ଅର୍ଚିତା।
ଆମେ ଦୁଇ ଜଣ ଯାଇକି ପହଞ୍ଚୁଛୁ କାମାକ୍ଷାନଗରରେ ଆପଣଙ୍କ ପାଖରେ ଅଗଷ୍ଟ 31 ତାରିଖ ଦିନ।
ଓ ଆମେ ଦି ଜଣ ଆସୁଛୁ ମାନେ ନିଶ୍ଚିତ କିଛି ଗୋଟେ ସ୍ପେଶାଲ ହବ ଆଉ ବହୁତ ହଙ୍ଗାମା କରିବା ଆମେ ସମସ୍ତେ ମିଶିକି।
ଡ୍ୟାନ୍ସ ହବ, ଗୀତ ହବ, ମସ୍ତି ହବ। ତ କାମାକ୍ଷାନଗର ଏନଏସି କୁ ବି ବହୁତ ବହୁତ ଧନ୍ୟବାଦ ଦେବି ଏଇ ଗ୍ରାଣ୍ଡ ଇଭେଣ୍ଟକୁ ଅର୍ଗାନାଇଜ କରୁଥିବାରୁ। ଆଉ ଆପଣମାନଙ୍କ ସାଙ୍ଗରେ ଦେଖା କରିବା ଅପେକ୍ଷାରେ ଏଇ ପୁଷ୍କରା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଗଷ୍ଟ 31 ତାରିଖରେ ଆସୁଛି କାମାକ୍ଷାନଗର। ଦେଖା ହବ, ନାଚିବା, ଝୁମିବା, ଆହୁରି କେତେ କଣ ଏନ୍ଜୟ କରିବା। ତେଣୁ ଏଥରକ କାମାକ୍ଷାନଗର ସନ୍ଧ୍ୟା ବି ହବ ଧୁମ ଧଡ଼ାକା। ଖୁବ ଶୀଘ୍ର ଆପଣମାନଙ୍କ ସହିତ ଦେଖା ହବ ଅଗଷ୍ଟ 31 ତାରିଖରେ।
ନମସ୍କାର, ମୁଁ ପପୁ ପମ୍ପମ୍। ଭାରି ଖୁସିର କଥା, ପ୍ରତିବର୍ଷ ପରି କାମାକ୍ଷାନଗର ଏନ୍ଏସି ପାଳନ କରିବାକୁ ଯାଉଛି ସ୍ୱାୟତ ଶାସନ ଦିବସ ଏହି ଅଗଷ୍ଟ 31 ତାରିଖ ଦିନ ଏବଂ ଏନ୍ଏସି ଦ୍ୱାରା ଅର୍ଗାନାଇଜ୍ଡ ଏହି କାର୍ଯ୍ୟକ୍ରମରେ ଯେଉଁ ସାଂସ୍କୃତିକ ସନ୍ଧ୍ୟା ହେଉଛି, ସେଇ ସନ୍ଧ୍ୟାକୁ ମୁଁ ଆସୁଛି। ଆପଣମାନେ ବହୁତ ସଂଖ୍ୟାରେ ଆସିବେ। ଗୀତ ଗାଇବା, ନାଚିବା, କମେଡି କରିବା, ପୁରା କଲରଫୁଲ କରିଦେବା ସେଦିନ ସନ୍ଧ୍ୟାକୁ। ବହୁତ ସଂଖ୍ୟାରେ ଆସିବେ ଅଗଷ୍ଟ 31 ତାରିଖ କାମାକ୍ଷାନଗର। ଜୟ ଜଗନ୍ନାଥ।
ମୁଁ ଆସିବାକୁ ଯାଉଛି ଆପଣଙ୍କ ଜାଗା କାମାକ୍ଷାନଗରକୁ ଅଗଷ୍ଟ ମାସ 31 ତାରିଖ ଦିନ। ଖୁବ୍ ନାଚିବା, ଗାଇବା ଏବଂ ଝୁମିବା ଏବଂ thank you so much to organizing committee କାମାକ୍ଷାନଗର NAC, ଏତେ ସୁନ୍ଦର ପ୍ରୋଗ୍ରାମଟିକୁ ଅର୍ଗାନାଇଜ କରିଥିବାରୁ। ସୋ ଆପଣଙ୍କ ସହିତ ଦେଖାହେବ ଅଗଷ୍ଟ ମାସ 31 ତାରିଖ ଦିନ କାମାକ୍ଷାନଗରରେ। Love you all.
ନମସ୍କାର, ମୁଁ ପ୍ରଜ୍ଞା ହୋତା ଏବଂ ମୁଁ ଆସୁଛି ଆସନ୍ତା 31 ଅଗଷ୍ଟ 2023ରେ ଆପଣ ସମସ୍ତଙ୍କ ପାଖକୁ କାମାକ୍ଷାନଗରକୁ। ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ ହେବା ପାଇଁ ଯାଉଛି କାମାକ୍ଷାନଗର ଏନ୍ଏସି ଦ୍ୱାରା ଏବଂ ମୁଁ ବି ଆସୁଛି ସେଥିରେ ଯୋଗଦାନ କରିବା ପାଇଁ, ଢେର ସାରା ଗୀତ ଗାଇବା ପାଇଁ, ଢେର ସାରା ମସ୍ତି କରିବା ପାଇଁ। ରହିଲି ଅପେକ୍ଷାରେ। ଜୟ ଜଗନ୍ନାଥ।